ସୁଦୀର୍ଘ ଅପେକ୍ଷାର ଅନ୍ତ ଘଟିବ। ଆସନ୍ତା ଜୁଲାଇ 8 ତାରିଖ ରଥଯାତ୍ରା ପରଦିନ ଖୋଲିବ ଭିତର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଙ୍ଗଳବାର ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଉତ୍ଥାପନ କରିଥିଲେ ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ପଦ୍ମଶ୍ରୀ ପଟ୍ଟନାୟକ ଭିତର ରତ୍ନଭଣ୍ଡାର ଖୋଲାଯାଇ ତୁରନ୍ତ ତାହାର ମରାମତି କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ବେଳେ ପ୍ରଥମେ ଭିତର ରତ୍ନଭଣ୍ଡାରର ଗଣତି ଓ ମଣତି ହୋଇ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ ବୋଲି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ 2018 ମସିହାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 17 ଜଣିଆ କମିଟି ଦ୍ୱାରା ଭିତର ରତ୍ନଭଣ୍ଡାର ଯାଞ୍ଚ ସମୟରେ ରତ୍ନଭଣ୍ଡାର ସ୍ଥିତି ଭଲ ନଥିବା ଓ ଭିତର ସନ୍ତସନ୍ତିଆ ହେବା ସହ ପାଣି ଝରୁଥିବା ଓ ଖଣ୍ଡେ ପଥର ଖସି ପଡ଼ିଥିବା ଜଣାପଡ଼ିଥିଲା। କିନ୍ତୁ ଚାବି ନଥିବା କାରଣରୁ ଭିତର ରତ୍ନଭଣ୍ଡାର ସମ୍ପର୍କରେ ଅନୁଧ୍ୟାନ ହୋଇପାରି ନଥିଲା। ନିକଟରେ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଲେଜର ସ୍କାନିଂ ଦ୍ୱାରା ଭିତର ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। 2018 ମସିହାରୁ ବାରମ୍ବାର ଭିତର ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ନ୍ୟାୟମୂର୍ତ୍ତି ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରାଯାଇଥିଲା। 2022 ମସିହାରେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଥିଲେ। ନ୍ୟାୟମୂର୍ତ୍ତି ପଶାୟତଙ୍କ ଅଧ୍ୟକ୍ଷତାରେ ଖୁବଶୀଘ୍ର କମିଟିର ବୈଠକ ବସିବ। 1978 ମସିହାର ରତ୍ନଭଣ୍ଡାର ତାଲିକାକୁ ଆଧାର କରି ସବୁ ଗଣତି ମଣତି କରାଯିବ। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାରଙ୍କ ସମୟରେ 1926 ମସିହାରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ଓ ମଣତି ହୋଇଥିଲା। ଶେଷ ଥର ପାଇଁ 1978 ମସିହାରେ ରତ୍ନ ଅଳଙ୍କାରର ଗଣତି ମଣତି ହୋଇ ତାଲିକା ପ୍ରସ୍ତୁତ ହୋଇଥିଲା। ଆଜିର ପରିଚାଳନା କମିଟି ବୈଠକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ପ୍ରକାଶ କରିଛନ୍ତି ଯେ ଗତ 14 ତାରିଖରେ ନୀତି ସବ୍ କମିଟି ଓ ଛତିଶା ନିଯୋଗର ବୈଠକ ବସିଥିଲା। ଆଜିର ବୈଠକରେ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ଅନୁମୋଦିତ ହୋଇଛି। ଭିତର ଦର୍ଶନକୁ ଶୃଙ୍ଖଳିତ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ 2 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟରଙ୍କୁ ମୁତୟନ କରାଯିବ।
ୟା ବ୍ୟତୀତ ଆମର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା ଦ୍ୟାଟ୍ ଆମର ଯୋଉ ଭିତର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମର 2 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର और 6 ଜଣ ସବ୍ ଇନ୍ସପେକ୍ଟର ପୁଲିସ ପ୍ରଶାସନ ତରଫରୁ ଡେପୁଟେସନରେ ଆଣିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିବୁ। ତାର ସଙ୍ଗେ ସଙ୍ଗେ ଆମର ନୀତିକୁ ବି କେମିତି ଆମେ ଭଲି ପ୍ରକାର ଚଲାଇ ପାରିବୁ, ତା ପାଇଁ ବି ଆମର ନୀତିରେ ଜଣେ ଉପ ପ୍ରଶାସକ और 2 ଜଣ ସହକାରୀ ପ୍ରଶାସକ ନୀତିକୁ ଡେପୁଟେସନରେ ଆଣିବା ପାଇଁ ବି ଆମର ଅନୁମୋଦନ କରାଗଲା। ରାଜସ୍ୱ ବିଷୟରେ ବି ଆମର ନିଷ୍ପତ୍ତି ନିଆଗଲା କମିଟିରେ और ଆମର जो କ୍ୱାରି ଗୁଡ଼ିକ ଅଛି, କ୍ରସର ଗୁଡ଼ିକ ୟୁନିଟ୍ ଅଛି, ଯାହାକି ଆମର ରେଭିନ୍ୟୁ ଆମେ ଲାଷ୍ଟ ମିଟିଂରେ ନିଷ୍ପତ୍ତି ନେଇଥିଲୁ କି ପ୍ରତ୍ୟେକ ବର୍ଷରେ 10% ବୃଦ୍ଧି କରାଯିବ। ତା ଉପରେ ସେମାନେ ଗୋଟେ ଆମକୁ ପିଟିସନ୍ ବି ଦେଇଥିଲେ ରିକନସିଡର କରିବା ପାଇଁ କି 10% ବହୁତ ଅଧିକା ହେଇଯାଉଛି। ତ ସେଇଟାକୁ ବି ପରିଚାଳନା କମିଟିରେ ଡିସ୍କସନ୍ କରାଗଲା ଆଉ ଡିସ୍କସନ୍ ପରେ ନିଷ୍ପତ୍ତି ନିଆଗଲା କି 10% ପ୍ରତ୍ୟେକ 2 ବର୍ଷରେ ବୃଦ୍ଧି କରାଯିବ। ତ ଏଇଟା ଗୋଟେ और ନିଷ୍ପତ୍ତି ନିଆଗଲା। ୟା ବ୍ୟତୀତ ମେମ୍ବରମାନଙ୍କ ଥିଲା ଆମର କେମିତି ଭିତର ଦର୍ଶନଟା ଆମେ ଇମ୍ପ୍ରୁଭ କରିପାରିବୁ। ତ ୟା ଉପରେ ପରିଚାଳନା କମିଟି ନିଷ୍ପତ୍ତି ନେଲେ କି ମୁଖ୍ୟ ପ୍ରଶାସକ, କଲେକ୍ଟର, ଏସ୍ପି 3 ଜଣ ବସିକେ ସେମାନେ ସଜେସନ୍ସଟା ଦିଅନ୍ତୁ, ଯେଉଁଟାକି ଆମର ଗୋଟେ ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ବସିବ ରଥଯାତ୍ରା ପରେ, ଯେଉଁଥିରେ କି ୟା ଉପରେ ନିଷ୍ପତ୍ତି ନିଆଯିବ। ଦେନ୍ ଯେଉଁ ରିକ୍ୱାୟାର୍ଡ ରିକମେଣ୍ଡେସନ୍ସ ଅଛି, ସେଇଟା ଆମେ ସରକାରକୁ ପଠାଇବୁ। ୟା ଉପରେ ବି ଆମର ଆଜି ନିଷ୍ପତ୍ତି ନିଆଗଲା। ତ ଏହି ସବୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନିଷ୍ପତ୍ତି ହେଲା। ତଥା ଆମର 25 ତାରିଖ ଦିନ और ଥରେ ପରିଚାଳନା କମିଟି ବୈଠକ ବସିବ, ଯେଉଁଥିରେ କି ଆମେ ରଥଯାତ୍ରାରେ ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀର ଆମର ଡିସ୍କସନ୍ ହେବ, ତାପରେ ସେ ଉପରେ ଅନୁମୋଦନ କରାଯିବ। ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି ଯେଉଁ ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବା।
ଏଏସ୍ଆଇର ଅଧୀକ୍ଷକ ଡକ୍ଟର ଡି.ବି. ଗଡ଼ନାୟକ ପ୍ରକାଶ କରିଛନ୍ତି ଯେ 2018 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାରର ଇନ୍ସପେକ୍ସନ କରାଯାଇଥିଲା। ଭିତର ରତ୍ନଭଣ୍ଡାରର ଅବସ୍ଥା ସେତେବେଳେ ଭଲ ନଥିଲା ଓ ଛାତ ଏବଂ କାନ୍ଥରେ ଫାଟ ସୃଷ୍ଟି ହେବା ସହ ପାଣି ଗଳୁଥିଲା।
ତ ଯେଉଁ ମିଟିଂ ଥିଲା, ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି। 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମର କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ। 2018ରେ ଯେଉଁଟା ରିପୋର୍ଟ ଥିଲା, ଯେଉଁଟା ଆମର ରତ୍ନଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ୍ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ସେଇଟା କରବେଲ ଆର୍ଚ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଇଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ୍ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାଅଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ୍ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ।
ସାର୍, କେମିତି?
କିନ୍ତୁ ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି କରାଯାଇଛି, ଯେଉଁଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ, କରାଯାଇପାରିବ।
ନା, ଇନଡୋର
କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଯାଉଛି, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ ତାକୁ ଆମେ ପଦକ୍ଷେପ ନିଆଯିବ। ଯେଉଁଟାକି ରତ୍ନଭଣ୍ଡାର ଯେଉଁ ବର୍ତ୍ତମାନ ଯେଉଁ କମିଟି ଅଲରେଡ଼ି ଅଛି, ସେ କମିଟି ସେ ନେଇକି ତାର କରିବ ବା ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ସେ ବିଷୟରେ ଡିସାଇଡ଼୍ କରିବ। ଆମର ଏଏସ୍ଆଇ ତରଫରୁ ଆମର କନଜରଭେସନ୍ ପାର୍ଟଟାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ଟେକଅପ୍ କରିବୁ।
ସାର୍, ଯେ ପର୍ଯ୍ୟନ୍ତ ଏତେ ମୂଲ୍ୟବାନ ଜିନିଷ ବାହାରକୁ ନ ବାହାରିଥିବ, ତାହେଲେ କନଜରଭେସନ ହେଇପାରିବନି।
ଡେଫିନାଇଟଲି ସେଟା ଗୋଟେ ମଧ୍ୟ ଇସ୍ୟୁ ରହୁଛି, ଯେଉଁଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନାଇଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ୍ ନେବୁ।
ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।